କଳାପଥର ପଞ୍ଚାୟତ ଅନ୍ତର୍ଗତ ବାଙ୍କବିଜା ଗ୍ରାମରେ ଦୀର୍ଘ 20 ବର୍ଷ ଧରି ଲାଗି ରହିଛି ରାସ୍ତା ସମସ୍ୟା। ଗ୍ରାମର ଦଳିତ ସାହିକୁ ଯାତାୟାତ କରୁଥିବା ରାସ୍ତାରେ ସରକାରୀ ଜମିକୁ କେତେକ ବ୍ୟକ୍ତି ଜବରଦଖଲ କରି ଘର ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏହି ଜବରଦଖଲ ଯୋଗୁଁ ରାସ୍ତାଟି ସଂକୁଚିତ ହୋଇପଡ଼ିଥିବାରୁ ତିନି ଚକିଆ କିମ୍ବା ଚାରି ଚକିଆ ଯାନ ଯାତାୟାତ କରିବା ସମ୍ଭବ ହେଉନାହିଁ। ଫଳରେ ଅସୁସ୍ଥ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବାଠାରୁ ଆରମ୍ଭ କରି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ କିମ୍ବା ଅନ୍ୟାନ୍ୟ ଗାଡ଼ି ଗ୍ରାମ ଭିତରକୁ ପହଞ୍ଚିବା ନେଇ ସମସ୍ୟା ସୃଷ୍ଟି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ଏହାର ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରାୟ 6 ମାସ ପୂର୍ବରୁ ଗ୍ରାମବାସୀ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳାଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଗ୍ରାମବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଶ୍ରୀ ଜଗଦଳା ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଜଣାଇଥିବା କୁହାଯାଇଛି। ଏହାପରେ ପ୍ରଶାସନିକ ସ୍ତରରେ ତଦନ୍ତ ହେବା ସହିତ ଜବରଦଖଲ ହଟାଇବା ପାଇଁ ସୋନପୁର ତହସିଲଦାରଙ୍କ ପକ୍ଷରୁ ଘର ଭାଙ୍ଗିବା ନିମନ୍ତେ ଆଦେଶ ଜାରି ହୋଇଥିବା ଗ୍ରାମବାସୀ କହିଛନ୍ତି। କିନ୍ତୁ ଆଦେଶ ଜାରି ହେବାର କିଛି ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜବରଦଖଲ ହଟାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ପରିସ୍ଥିତିର ବାସ୍ତବତା ଜାଣିବା ପାଇଁ ଜିଲ୍ଲାପାଳ ନିଜେ ବର୍ଷା ମଧ୍ୟରେ ବାଙ୍କବିଜା ଗ୍ରାମକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ସ୍ଥିତି ଓ ଜବରଦଖଲ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହା ସହିତ ଖୁବଶୀଘ୍ର ଜବରଦଖଲ ହଟାଇବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନ ଦେଇଥିବା କୁହାଯାଇଛି। ତେବେ ଆଶ୍ୱାସନ ପରେ ମଧ୍ୟ ଯଦି ଯଥାଶୀଘ୍ର ଜବରଦଖଲ ହଟାଯାଇ ରାସ୍ତାକୁ ଯାତାୟାତ ଉପଯୋଗୀ କରାନଯାଏ, ତେବେ ଆଗାମୀ ମଙ୍ଗଳବାର ଦିନ ବାଙ୍କବିଜା ଗ୍ରାମର ସମସ୍ତ ଦଳିତ ପରିବାର ଓ ଗ୍ରାମବାସୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଦାବି ହେଉଛି, ସରକାରୀ ଜମିରେ ହୋଇଥିବା ଜବରଦଖଲକୁ ନିୟମାନୁସାରେ ତୁରନ୍ତ ହଟାଯାଉ ଏବଂ ଦଳିତ ସାହିକୁ ଯାତାୟାତ ପାଇଁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯାଉ। ଦୀର୍ଘ 20 ବର୍ଷ ଧରି ଚାଲିଆସୁଥିବା ଏହି ସମସ୍ୟାର କେବେ ସ୍ଥାୟୀ ସମାଧାନ ହେବ ଏବଂ ବାଙ୍କବିଜା ଗ୍ରାମବାସୀଙ୍କ ଦାବି ଉପରେ ପ୍ରଶାସନ କି ପଦକ୍ଷେପ ନେବ, ତାହା ଏବେ ଦେଖିବାକୁ ବାକି ରହିଛି।